ଚୋରା ବାଲି ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ମାଇନିଂ ବିଭାଗ। ବେଧଡ଼କରେ ଭାବରେ ଚାଲିଛି ଚୋରା ଚାଲାଣ ବାଲି। ଚୁପ୍ ରହି ସବୁ ଦେଖୁଛି ମାଇନିଂ ବିଭାଗ। ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମାଇନିଂ ବିଭାଗ ଦ୍ୱାରା ତିନୋଟି ବେଆଇନ ବାଲି ଚାଲାଣ କରୁଥିବା ବେଳେ ଆଜି କାଉଡ଼ିଆ ଛକରେ ତିନୋଟି ଟ୍ରାକ୍ଟର ଧରି ପାଟଣାଗଡ଼ ପୋଲିସକୁ ଜିମା ଦେଲା ବଲାଙ୍ଗୀର ମାଇନିଂ ବିଭାଗ। ଟ୍ରାକ୍ଟରମାନଙ୍କୁ ଧରୁଥିବା ବେଳେ ବଡ଼ ବଡ଼ ହାଇବାମାନଙ୍କୁ ଛାଡ଼ି ଦେଉଛି ମାଇନିଂ ବିଭାଗ। ଏହି ସମୟରେ ସମସ୍ତ ରିପୋର୍ଟରମାନଙ୍କ ସାମ୍ନାରେ ଟ୍ରକମାନେ ବାଲି ନେଇ ଚାଲିଯାଉଥିବା ବେଳେ ମାଇନିଂ ବିଭାଗ ଧରୁନଥିବା ନେଇ ମାଇନିଂ ବିଭାଗକୁ ଅଭିଯୋଗ କରିଥିବା ବେଳେ ଥୁ ଥୁ ମେ ମେ ହୋଇଥିବା ମାଇନିଂ ବିଭାଗ ଏବଂ ଆମେ ଧରିବାକୁ ଚେଷ୍ଟା କରିବୁ ବୋଲି କହିଥିଲେ। ବଡ଼ ବଡ଼ିଆ ବାଲି ମାଫିଆଙ୍କ ହାଇବା ଟ୍ରକ୍ ଛାଡ଼ି ଦେଇ ଛୋଟ ଛୋଟ ବାଲି ଟ୍ରାକ୍ଟରକୁ ଧରୁଛି ମାଇନିଂ ବିଭାଗ। ପାଟଣାଗଡ଼ରେ ଦୈନନ୍ଦିନ ବହୁ ସଂଖ୍ୟାରେ ଟ୍ରକ୍ ଦ୍ୱାରା ବାଲି ଚୋରା ଚାଲାଣ ହେଉଥିବା ବେଳେ କାହିଁକି ବଡ଼ ବଡ଼ ଟ୍ରକ୍କୁ ଧରିପାରୁନାହିଁ ବୋଲି ଏହି ଜନସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପଡ଼ିଆ ଅଛି, ପଡ଼ିଆ ସେଲ୍ କରନ୍ତି। ଆମର ତିନିଟା ଟ୍ରାକ୍ଟର ଆସୁଥିଲା, ତାର ଟିପି ନଥିଲା ଯେହେତୁ ତାକୁ ଆମେ ଜବତ କରି ଥାନାରେ ଏବେ ଡିଟେନ୍ କରିକି ରଖିଛୁ।
ଆପଣ କେନ ଧରିଲେ ଆଜ୍ଞା?
ପଡ଼ିଆରୁ ଆସିଲା ବେଳେ ଗୋଟେ ସେ ଗାଁଟା ଅଛି ସେମିତି।
ସାର୍, ଏବେ ଗୋଟେ ଟ୍ରକ୍ ଗଲା, ଟ୍ରକ୍ କେ କାହିଁକି ନି ଧରି ଆଉ ଟ୍ରାକ୍ଟର ମାନଙ୍କୁ ଧରୁଛନ୍?
ସେଟା ବି ଆମେ ଯିମୁ ଧରିକି, ଆମେ ସେଟା ଦେଖୁଛୁ ଆମେ।
ଯେ ଟ୍ରକ୍ ଛାଡ଼ିକି କାହିଁ ଦେଲେ?
ଟ୍ରକ୍ଟା ନେଇ ଛାଡ଼ି ଆଜ୍ଞା।
ଟାଉନ ଭିତରେ ଗଲା, ଜଷ୍ଟ ଇହାଦେ ସିସିଟିଭି ଚେକ୍ କରାଯିବ ସମସ୍ତଙ୍କ, ଟାଉନ ଭିତରେ ହିଁ ଯାଇକି।
ସେଟା ବି ଆମେ ଧରିକି ଏখাନ ଯିମୁ।
ଯେହେତୁ ପର୍ଚି ନଥିଲା ସାର୍, ତିନି ଟ୍ରାକ୍ଟର କେତେ ଫାଇନ୍ ପକେଇଛନ୍ତି?
ଫାଇନ୍ଟା ଏଛା ତାଙ୍କର RTO ସବୁ ଚେକ୍ କରାହେବା, ସେଇ ହିସାବରେ ଆମ NGT guideline ହିସାବରେ ତାଙ୍କୁ ଫାଇନ୍।
ସାର୍, ତିନି ଟ୍ରାକ୍ଟର ପର୍ଚି ଅଛି ନା ନାହିଁ?
ପର୍ଚି ନାହିଁ ନା କିଛି। ଖାଇବା ଧରା ଅଛି ଟିଟଲାଗଡ଼ରେ। ଆଜି ଆମେ ତା ପ୍ରତି ବି ଆମେ ଧ୍ୟାନ ଦେବୁ, ଏখাନେ ଜଣା ପଡ଼ିଲା।
ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।